ଗତ ୧୯ ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଆସିଥିବା ଶ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଗତକାଲି ଇଲେକ୍ସନ କମିଶନଙ୍କ ଫ୍ଲାୟିଙ୍ଗ ସ୍କ୍ୱାଡ଼ ଦ୍ୱାରା ରାଉରକେଲାଠାରେ ଯାଞ୍ଚ କରାଯାଇଥିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସୁଟକେସକୁ ମଧ୍ୟ ଯାଞ୍ଚ କରିଥିଲେ। ଏହି ସମୟରେ ଶ୍ରୀ ପଟ୍ଟନାୟକ ଧୈର୍ଯ୍ୟର ସହ ସେମାନଙ୍କ କାମ ସାରିବା ପର୍ଯ୍ୟନ୍ତ ଅପେକ୍ଷା କରି ଶେଷରେ ଅଫିସରମାନଙ୍କୁ ଧନ୍ୟବାଦ ଦେଇଥିଲେ। କାହାରିକୁ ଜାଣିବାରେ ଅସୁବିଧା ହେବନି, ଏତେ ବର୍ଷ ଧରି ଓଡ଼ିଶାବାସୀ ଓ ସମଗ୍ର ଦେଶରେ ଲୋକେ ତାଙ୍କୁ ଏତେ ଭଲ ପାଇବା ରହସ୍ୟ। କିନ୍ତୁ ଅନ୍ୟ ଦଳର ନେତାମାନେ ଅଫିସରକୁ ଗାଳି ଗୁଲଜ କରିବା, ଧମକେଇବା ସହ ଅଭଦ୍ରାମୀ କରିବାର ଆମେ ଦେଖୁଛୁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଆମକୁ ବିଛିନ୍ନତାବାଦ ଭିତରେ ରାଜନୀତି କରୁଥିବା ଦଳ ଦରକାର ନାହିଁ। ରିପୋର୍ଟ, ସାଇବର ନ୍ୟୁଜ୍।